Hello, welcome to AP Science Center. ଆଜି ହେଉଛି 16 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The India Meteorological Department issues first long range forecast during which month? India Meteorological Department ଦ୍ୱାରା କେଉଁ ମାସରେ ପ୍ରଥମ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଇସ୍ୟୁ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଏପ୍ରିଲ ମାସରେ। ସୋ ପ୍ରତି ବର୍ଷ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଏପ୍ରିଲ ମାସରେ ପ୍ରଥମ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଘୋଷଣା କରାଯାଇଥାଏ ଏବଂ ମେ ମାସରେ ଦ୍ୱିତୀୟ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଘୋଷଣା କରାଯାଇଥାଏ। ତ ରିସେଣ୍ଟଲି ଆଇଏମ୍ଡି ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଏପ୍ରିଲ ମାସର ପ୍ରଥମ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଇସ୍ୟୁ କରାଯାଇଛି। ତ ଏ ବର୍ଷର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଅନୁସାରେ ଜୁନ୍ ଏବଂ ସେପ୍ଟେମ୍ବର ମାସରେ ମନସୁନ୍ ସିଜନର ରେନଫଲ୍, ବର୍ଷା ନର୍ମାଲ ରହିବ ବୋଲି ଆଇଏମ୍ଡି କହିଛନ୍ତି। ତ ଆଇଏମ୍ଡି ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1875ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଦେଖିବା ଏହାର ପରବର୍ତ୍ତୀ question. Neptune is an anti ship cruise missile of which country? Neptune କେଉଁ କଣ୍ଟ୍ରିର ଏକ ଆଣ୍ଟି ସିପ୍ କ୍ରୁଜ୍ ମିସାଇଲ୍ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ୟୁକ୍ରେନ୍। ସୋ ନେପଚୁନ୍ ୟୁକ୍ରେନ୍ର ଏକ ଆଣ୍ଟି ସିପ୍ କ୍ରୁଜ୍ ମିସାଇଲ୍ର ନାଁ ଅଟେ। ଏହି ନେପଚୁନ୍ ଆଣ୍ଟି ସିପ୍ କ୍ରୁଜ୍ ମିସାଇଲ୍ଟିକୁ ୟୁକ୍ରେନ୍ର ଲକ୍ ଡିଜାଇନ୍ ବ୍ୟୁରୋ ଡେଭଲପ୍ କରିଛନ୍ତି। ତ ରିସେଣ୍ଟଲି ରଷିଆ ୟୁକ୍ରେନ୍ ୱାର୍ ଯୁଦ୍ଧ ସମୟରେ ୟୁକ୍ରେନ୍ ଦ୍ୱାରା ଏହି ନେପଚୁନ୍ ମିସାଇଲ୍ ବ୍ୟବହାର କରି ରଷିଆର ଜାହାଜ ମସ୍କା ଉପରେ ଆକ୍ରମଣ କରାଯାଇଥିଲା। ତ ଏଠି ୟୁକ୍ରେନ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁକ୍ରେନ୍ର କ୍ୟାପିଟାଲ ହେଉଛି କିଭ୍, ଏହାର କରେନ୍ସି ହେଉଛି ରିଭନିଆ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ଦେଖିବା ଏହାର ପରବର୍ତ୍ତୀ question. India has been elected to which major body of the United Nations Economic and Social Council? United ନେସନ୍ସର economic and social କାଉନସିଲ୍ର କେଉଁ ମେଜର ବଡ଼ିକୁ ଇଣ୍ଡିଆ ରିସେଣ୍ଟଲି ଇଲେକ୍ଟେଡ୍ ହେଇଛି, ନିର୍ବାଚିତ ହେଇଛି? ଏହାର ଆନ୍ସର୍ ହେଉଛି option E, all of the above. So India United ନେସନ୍ସର economic and social କାଉନସିଲ୍ର ଚାରୋଟି ମେଜର ଅର୍ଗାନ, ଚାରୋଟି ମେଜର ବଡ଼ିକୁ ଇଣ୍ଡିଆ ଇଲେକ୍ଟ ହେଇଛି ଏବଂ ଏହି ଚାରୋଟି ମେଜର ବଡ଼ି ହେଲେ Committee on Economic, Social and Cultural Rights, second, Commission for Social Development, third, Committee on Non Governmental Organization ଏବଂ fourth, Commission on Science and Technology Development. ତ ଏହି ଚାରୋଟି ମେଜର ବଡ଼ିକୁ ଇଣ୍ଡିଆ ଇଲେକ୍ଟେଡ୍ ହେଇଛି। ତ ଏଠି United Nations Economic and Social Council କଥା ଆସିଲା, ତ ୟା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1945 ଜୁନ୍ 26ରେ। ଏହାର ଦୁଇଟା ହେଡ଼କ୍ୱାର୍ଟର ରହିଛି। ଗୋଟେ ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ, ଆଉ ଗୋଟେ ରହିଛି ସୁଇଜରଲ୍ୟାଣ୍ଡର ଜିନେଭାଠାରେ। ଏହାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ କଲିନ୍ ଭିକ୍ସେନ୍ କେଲେପାଏଲ। ଦେଖିବା ଏହାର ପରବର୍ତ୍ତୀ question. Which Indian state has announced to celebrate the birth anniversary of Doctor B R Ambedkar as Equality Day? କେଉଁ ରାଜ୍ୟ ଡକ୍ଟର ବି ଆର୍ ଅମ୍ବେଦକରଙ୍କ ଜନ୍ମବାର୍ଷିକୀକୁ ଇକ୍ୱାଲିଟି ଡେ ଆକାରରେ ସେଲିବ୍ରେଟ୍ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ତାମିଲନାଡ଼ୁ। ସୋ ତାମିଲନାଡ଼ୁ ପ୍ରତିବର୍ଷ ଡକ୍ଟର ବି ଆର୍ ଅମ୍ବେଦକରଙ୍କ ଜନ୍ମବାର୍ଷିକୀକୁ ଇକ୍ୱାଲିଟି ଡେ ଆକାରରେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ତ ତାମିଲନାଡ଼ୁ ଏହି ବର୍ଷଠାରୁ ଡକ୍ଟର ବି ଆର୍ ଅମ୍ବେଦକରଙ୍କ ଜନ୍ମବାର୍ଷିକୀ, ଯାହା ହେଉଛି 14 ଏପ୍ରିଲ, ତ 14 ଏପ୍ରିଲକୁ ପ୍ରତିବର୍ଷ ଏହି ବର୍ଷଠାରୁ ଇକ୍ୱାଲିଟି ଡେ ଆକାରରେ ପାଳନ କରିବେ। ତ ଏଠି ତାମିଲନାଡ଼ୁ କଥା ଆସିଲା, ତ ତାମିଲନାଡ଼ୁ ବିଷୟରେ ଟିକେ ଦେଖିଦେବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଡିସ୍କସ୍ କରିଦେବା ଯେ ଡକ୍ଟର ବି ଆର୍ ଅମ୍ବେଦକରଙ୍କ ଜନ୍ମବାର୍ଷିକୀ, ଯାହା ହେଉଛି 14 ଏପ୍ରିଲ, ଏହାକୁ ପ୍ରତିବର୍ଷ ଇଣ୍ଡିଆରେ ଅମ୍ବେଦକର ଜୟନ୍ତୀ ଆକାରରେ ପାଳନ କରାଯାଇଥାଏ। ତ ଏପ୍ରିଲ 14ଟି ଅମ୍ବେଦକର ଜୟନ୍ତୀ ଆକାରରେ ପାଳନ କରାଯାଇଥାଏ। ତ ମଡ଼ର୍ଣ୍ଣ ଇଣ୍ଡିଆର ଡେଭଲପମେଣ୍ଟ, କନଷ୍ଟିଟ୍ୟୁସନ୍ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଡକ୍ଟର ବି ଆର୍ ଅମ୍ବେଦକରଙ୍କ ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ସମ୍ମାନ ଦେବା ପାଇଁ, ତାକୁ ଏକ୍ନୋଲେଜ୍ କରିବା ପାଇଁ ଏହି ପ୍ରତିବର୍ଷ ଏହି 14 ଏପ୍ରିଲକୁ ଅମ୍ବେଦକର ଜୟନ୍ତୀ ଆକାରରେ ପାଳନ କରାଯାଇଥାଏ।
ଦେଖିବା ଏହାର ପରବର୍ତ୍ତୀ question. Which union ministry implements the Rashtriya Gram Swaraj Abhiyan? Government of ଇଣ୍ଡିଆର କେଉଁ ମନ୍ତ୍ରାଳୟ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି, କାର୍ଯ୍ୟକାରୀ କରିଥାନ୍ତି? ଏହାର ଆନ୍ସର୍ ହେଉଛି option C, Ministry of Panchayati Raj. So Government of ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ପଞ୍ଚାୟତିରାଜ ଏହି ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନଟିକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି। ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2018ରେ ଲଞ୍ଚ କରିଥିଲେ। ତ ଏହାକୁ ୟୁନିୟନ କ୍ୟାବିନେଟ୍ ରିସେଣ୍ଟଲି 2022ରୁ 2026କୁ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ଏହି ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନର କାର୍ଯ୍ୟକାରୀ ସମୟକୁ 2022ରୁ 2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ। ତ ଏଠି ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ କଥା ଆସିଲା, ତ ଦେଖିଦେବା ଏହାର ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଗିରିରାଜ ସିଂ। ଦେଖିବା ଏହାର ପରବର୍ତ୍ତୀ question. The World Bank has updated India's GDP forecast for the financial year 2022 to 23 to which of the following? World Bank ଦ୍ୱାରା 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP ଫୋରକାଷ୍ଟକୁ କେତେ ବୋଲି ଚେଞ୍ଜ କରିଛନ୍ତି, କେତେ ବୋଲି ଅପଡ଼େଟ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, 8%। ସୋ ୱାର୍ଲଡ଼ ବ୍ୟାଙ୍କ ଦ୍ୱାରା କୁହାଯାଇଛି ଯେ 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP forecast ରହିବ 8%। ତ ପୂର୍ବରୁ ୱାର୍ଲଡ଼ ବ୍ୟାଙ୍କ କହିଥିଲେ ଏହା 8.7% ରହିବ। ତ ସେ ବର୍ତ୍ତମାନ ତାକୁ 8.7%ରୁ କମେଇକି 8% କରିଦେଇଛନ୍ତି। ତ ଏହି GDP forecast କମେଇବାର କାରଣ ରହିଛି ରଷିଆ ୟୁକ୍ରେନ୍ ଯୁଦ୍ଧ। ତ ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଗ୍ଲୋବାଲ୍ ସପ୍ଲାଏ ଯାହା ବହୁମାତ୍ରାରେ ବାଧାପ୍ରାପ୍ତ ହୋଇଛି, ତାହାଦ୍ୱାରା ବିଭିନ୍ନ ଇନଫ୍ଲେସନ୍ ବଢ଼ିଯାଇଛି। ତ ଏହି ଇନଫ୍ଲେସନ୍ ଯୋଗୁଁ, ଦରଦାମ ବୃଦ୍ଧି ଯୋଗୁଁ ୱାର୍ଲଡ଼ର ଇକୋନୋମି ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ଇଣ୍ଡିଆର ଇକୋନୋମି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ବହୁ ସମ୍ଭାବନା ରହିଛି। ତେଣୁ ୱାର୍ଲଡ଼ ବ୍ୟାଙ୍କ ଦ୍ୱାରା ଇଣ୍ଡିଆର 2022-23 ଆର୍ଥିକ ବର୍ଷ ପାଇଁ GDP ଫୋରକାଷ୍ଟକୁ 8% କରିଦିଆଯାଇଛି। ତ ଏଠି ୱାର୍ଲଡ଼ ବ୍ୟାଙ୍କ କଥା ଆସିଲା, ତା ବିଷୟରେ ଦେଖିଦେବା ଟିକେ। ଏହାର ଫାଉଣ୍ଡେସନ୍ ହେଇଥିଲା 1944ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ୍ ଡିସିଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ଦେଖିବା ଏହାର ପରବର୍ତ୍ତୀ question. The Government of India has recently decided to exempt all customs duties on the imports of which of the following? Government of India ଏମାନଙ୍କ ମଧ୍ୟରୁ କାହାର ଆମଦାନୀ ଉପରେ ଥିବା ସମସ୍ତ କଷ୍ଟମ୍ସ ଡ୍ୟୁଟିକୁ ବାଦ ଦେବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, କଟନ୍। ସୋ କଟନ୍ର ଆମଦାନୀ ଉପରେ ଯେଉଁ ସବୁ କଷ୍ଟମ୍ସ ଡ୍ୟୁଟି ଟ୍ୟାକ୍ସ ସବୁ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ବାଦ ଦେବା ପାଇଁ ଘୋଷଣା କରିଛନ୍ତି। ତ Agriculture Infrastructure Development Cess ଏବଂ କଷ୍ଟମ୍ସ ଡ୍ୟୁଟି, ଏହି ଯେଉଁ ଦୁଇଟି କଷ୍ଟମ୍ସ ଡ୍ୟୁଟି ରହିଛି କଟନ୍ର ଆମଦାନୀ ଉପରେ, ଏହାକୁ ବର୍ତ୍ତମାନ ବାଦ ଦିଆଯିବ ଏବଂ ଏଥିପାଇଁ Central Board of Indirect Taxes and Customs ଏକ ନୋଟିଫିକେସନ୍ ମଧ୍ୟ ଇସ୍ୟୁ କରିଛନ୍ତି। ତ Central Board of Indirect Taxes and Customs କଥା ଆସିଲା, ତ ଏହା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1944 ଜାନୁଆରୀ 26ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ବର୍ତ୍ତମାନ ବିବେକ ଜୋହରି। ଦେଖିବା ଏହାର ପରବର୍ତ୍ତୀ question. Who has been awarded with the International Gandhi Award for Leprosy 2021? 2021 ପାଇଁ ଏମାନଙ୍କ ମଧ୍ୟରୁ କାହାକୁ International Gandhi Award for Leprosy ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଉଛି option B, doctor Bhushan Kumar. So doctor Bhushan କୁମାରଙ୍କୁ 2021ର International Gandhi Award for Leprosy ପ୍ରଦାନ କରାଯାଇଛି। ତ ଡକ୍ଟର ଭୂଷଣ କୁମାରଙ୍କୁ ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ଏହି International Gandhi Award for Leprosy ପ୍ରଦାନ କରାଯାଇଛି। ତ ଇନଷ୍ଟିଚ୍ୟୁସନାଲ କ୍ୟାଟେଗୋରୀରେ ଇନଷ୍ଟିଚ୍ୟୁଟ୍ ହିସାବରେ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି ସହଯୋଗ କୁଷ୍ଠ ଯଜ୍ଞ ଟ୍ରଷ୍ଟ। ଗୁଜରାଟଠାରେ ଥିବା ଏହି ଟ୍ରଷ୍ଟଟିକୁ, ସହଯୋଗ କୁଷ୍ଠ ଯଜ୍ଞ ଟ୍ରଷ୍ଟକୁ 2021ର International Gandhi Award for Leprosy in institutional category ପ୍ରଦାନ କରାଯାଇଛି ଏବଂ ଏହି ଆୱାର୍ଡ଼ସ୍ ଗୁଡ଼ିକୁ ପ୍ରଦାନ କରିଥିଲେ ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ।
ତ ଏହି International Gandhi Award for Leprosy, ଏହାକୁ ଗାନ୍ଧୀ ମେମୋରିଆଲ ଲେପ୍ରୋସି ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାଯାଇଥାଏ। ତ ଯେଉଁମାନେ କୁଷ୍ଠ ରୋଗର ନିରାକରଣ ପାଇଁ ତଥା ଏହା ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ସମ୍ମାନ କରିବା ପାଇଁ, ଏକ୍ନୋଲେଜ୍ କରିବା ପାଇଁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Waterways Conclave 2022 was organized at which place? 2022ର waterways conclave କେଉଁ ସ୍ଥାନରେ ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦିବ୍ରୁଗଡ଼, ଆସାମ। ସୋ ଆସାମର ଦିବ୍ରୁଗଡ଼ଠାରେ 2022ର ୱାଟରୱେଜ୍ କନକ୍ଲେଭ୍ ଆୟୋଜିତ ହେଇଥିଲା ଏବଂ ଏହି ୱାଟରୱେଜ୍ କନକ୍ଲେଭ୍ଟିକୁ ଆୟୋଜନ କରିଥିଲେ Inland Waterways Authority of India ଏବଂ ଏହାକୁ ଉଦ୍ଘାଟନ କରିଥିଲେ ସର୍ବାନନ୍ଦ ସୋନୋୱାଲ, ଯିଏ ପୋର୍ଟ, ସିପ୍ସ ଆଣ୍ଡ ୱାଟରୱେଜ୍ ତଥା ଆୟୁଷର ୟୁନିୟନ ମିନିଷ୍ଟର ଅଛନ୍ତି। ତ ଏହି କନକ୍ଲେଭ୍ଟିକୁ ଆୟୋଜନ କରିଥିଲେ Inland Waterways Authority of India. ଏହା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1986 ଅକ୍ଟୋବର 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ଉତ୍ତରପ୍ରଦେଶର ନୋଏଡ଼ାଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ସଞ୍ଜୟ ବନ୍ଦୋପାଧ୍ୟାୟ। ଦେଖିବା ଏହାର ପରବର୍ତ୍ତୀ question. The Indian Air Force and which institute have signed a memorandum of understanding to develop solutions to maintain weapon systems? Weapon ସିଷ୍ଟମକୁ ମେଣ୍ଟେନ୍ କରିବା ପାଇଁ ଡିଫରେଣ୍ଟ ସଲ୍ୟୁସନ୍ ଡେଭଲପ୍ କରିବାକୁ ଇଣ୍ଡିଆନ୍ ଏୟାରଫୋର୍ସ ଏମାନଙ୍କ ମଧ୍ୟରୁ କାହା ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, IIT Madras. ତ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ IIT Madras ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏହାଦ୍ୱାରା ୱେପନ୍ ସିଷ୍ଟମକୁ ମେଣ୍ଟେନ୍ କରିବା ପାଇଁ ସଲ୍ୟୁସନ୍ସ ଡେଭଲପ୍ କରାଯିବ। ତ ଏଠି ଇଣ୍ଡିଆନ୍ ଏୟାରଫୋର୍ସ କଥା ଆସିଲା। ତ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ସେହିଭଳିଆ IIT Madras କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମଡ୍ରାସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଚେୟାରପର୍ସନ୍ ଅଛନ୍ତି ପବନ କୁମାର ଗୋଏଙ୍କା ଏବଂ ଡିରେକ୍ଟର ଅଛନ୍ତି କାମକୋଟି ବିଜୟନାଥନ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.